ଭିତରେ ଯୁଦ୍ଧ, ପୁଣି ଯୁଦ୍ଧର ପ୍ରଭାବ ପଡ଼ିବ ଭାରତ ଉପରେ, ଚିନ୍ତାରେ ମୋଦୀ। ରାତାରାତି ନିଜ ମତ ବଦଳାଇଲେ ଟ୍ରମ୍ପ, ହେବ ବଡ଼ ଯୁଦ୍ଧ। ଯୁଦ୍ଧ ଆଶଙ୍କା ମଧ୍ୟରେ ପୁଣି ଥରେ ସରଗରମ ହୋଇଛି ପଶ୍ଚିମ ଏସିଆର ରାଜନୀତି। ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଖୋଲାଖୋଲି ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଧମକ ଦେଇଛି ଇରାନ। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ କହିଛି, ଆମେରିକାର ଯେକୌଣସି ମୂର୍ଖତାର ଜବାବ ଦେବାକୁ ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ନୂତନ ଚୁକ୍ତି ପ୍ରସ୍ତାବକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ପରେ ଇରାନ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଯଦି ଆମେରିକା କୌଣସି ଭୁଲ ପଦକ୍ଷେପ ନିଏ, ତେବେ ଇରାନର ସେନା ଶକ୍ତିଶାଳୀ ପ୍ରତି ଆକ୍ରମଣ କରିବ। ଏ ସମୟରେ ଇସ୍ରାଏଲ ସହିତ ମଧ୍ୟ ଯୁଦ୍ଧ ପୁଣି ଥରେ ଆରମ୍ଭ ହେବାର ଆଶଙ୍କା ଘନୀଭୂତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନୀତିକୁ ନେଇ ଇରାନ ସତର୍କ ରହିଛି। ବିଶ୍ୱ ବଜାରରେ ତେଲ ଦର ବୃଦ୍ଧି ଏବଂ ଅସ୍ଥିରତା ମଧ୍ୟରେ ଇରାନର ଏହି ବୟାନ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଇରାନ ଏବେ ଆର୍ଥିକ ଯୁଦ୍ଧର ସମ୍ମୁଖୀନ ହୋଇଛି। ଦେଶର ସୁପ୍ରିମ ଲିଡର ମୋଜତାବା ଖାମନେଇ ଦେଶବାସୀଙ୍କୁ ଏହି ସଙ୍କଟର ମୁକାବିଲା ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। କୌଣସି ବି ପରିସ୍ଥିତିରେ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରନ୍ତୁ। ଦେଶର ଅର୍ଥନୀତିକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଉତ୍ପାଦନ ବୃଦ୍ଧି ଏବଂ ଶ୍ରମିକମାନଙ୍କୁ ସମର୍ଥନ କରିବା ହିଁ ଏକମାତ୍ର ବିକଳ୍ପ ବୋଲି ସେ ଦର୍ଶାଇଛନ୍ତି। ଆନ୍ତର୍ଜାତୀୟ ଚାପ ମଧ୍ୟରେ ଇରାନର ଏହି ଆତ୍ମନିର୍ଭରଶୀଳ ହେବାର ପ୍ରୟାସ ବିଶ୍ୱ ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ପଶ୍ଚିମ ଏସିଆରେ ପୁଣି ଏକ ଭୟଙ୍କର ରକ୍ତପାତ ଦେଖିବାକୁ ମିଳିବ? ଇରାନର ଏହି ଚେତାବନୀ ପରେ ଆମେରିକା କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।